ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ମୋର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ପତିତ ପାବନ କ୍ଷେତ୍ର ପୁରୀକୁ ନୀଳାଚଳ ଧାମ ମଧ୍ୟ କୁହନ୍ତି। କେହି କେହି ଶାସ୍ତ୍ରକାରମାନେ ଏ ପ୍ରକାର ମଧ୍ୟ ମତ ନିବେଶ କରନ୍ତି କି ଏହା ଲୀଳାଚଳ, ଏଠି ଲୀଳା ଅଚଳ, କେବେ ଲୀଳା ସରେ ନାହିଁ, ପ୍ରତିକ୍ଷଣ ଅନୁକ୍ଷଣରେ ମଣିମା ଲୀଳା କରିଥାନ୍ତି। ତେଣୁ ମଣିମା ହେଉଛନ୍ତି ଲୀଳାମୟ ଲୀଳାଦ୍ରୀଶ। ଆମେ ସେଇ ମଣିମା ମହାବାହୁଙ୍କ ଲୀଳାକୁ କ'ଣ ବା ବର୍ଣ୍ଣନା କରିବା, କ'ଣ ବା କହିବା? ମଣିମାଙ୍କ ଲୀଳା ବର୍ଣ୍ଣନା କରିବାର ଯତ୍କିଞ୍ଚିତ ସାମର୍ଥ୍ୟ ଆମମାନଙ୍କ ମନରେ ନାହିଁ, ହୃଦୟରେ ନାହିଁ, ଭିତରେ ନାହିଁ। ପଚରାଗଲା ଅତିବଡ଼ି ଜଗନ୍ନାଥ ଦାସଙ୍କୁ କି ମଣିମାଙ୍କର ଲୀଳାକୁ ଆମେ କେମିତି ବର୍ଣ୍ଣନା କରିବା? ଅତିବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଲେ କି ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେଗଣି ପାରେ ମନେ ଧରି, ସେ କାହିଁ କୃଷ୍ଣର ମହିମା କହିବ ମୁଖେ ଗୁଣ ସୀମା। ଆପଣ ଖଣ୍ଡେ ମୃତ୍ତିକା ଆଣିବେ, ମାଟି ଟେଳାଟେ ଆଣିବେ, ତାକୁ ଗୁଣ୍ଡ କରିଦେବେ। ସେ ଯେଉଁ ଗୁଣ୍ଡ ହେଲା ପରେ ଯେଉଁ କଣିକା, ବାଲି କଣିକା ହେଇଯିବ, ତାକୁ କ'ଣ ଗଣି ହେବ? ତାହା ଗଣିବା ସମ୍ଭବ ନୁହେଁ ଆମ ପକ୍ଷେ। ସାଧାରଣ ମାଟି ଖଣ୍ଡର କୁ ଗଣିବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାନ୍ତର ଲୀଳାକୁ ଆମେ କ'ଣ ବା ବର୍ଣ୍ଣନା କରିବା? ତେଣୁ ମଣିମାଙ୍କର କୃପାକୁ ପାଥେୟ କରି ଯାହା ସେ କୁହନ୍ତି, ଆମକୁ ଏଇଆ ଲାଗେ କି ମଣିମା ଆପଣଙ୍କ କଥା ଆପଣ ନିଜେ ଆମମାନଙ୍କ ମାଧ୍ୟମରେ କୁହନ୍ତୁ। ଲୀଳାମୟ ଲୀଳାଦ୍ରୀଶ ମଣିମା ହେଉଛନ୍ତି ଲୀଳାମୟ। ଆନନ୍ଦ ରାମାୟଣକୁ ଯଦି ଆମେ ଯିବା, ଆନନ୍ଦ ରାମାୟଣକାର ଏ ପ୍ରକାରର ମତନିବେଶ କରନ୍ତି କି ରାମସ୍ୟ ନାମ ରୂପଞ୍ଚ ନୀଳାଧାମ ପରାତ୍ପରଂ ଏତତ୍ ଚତୁଷ୍ଟୟଂ ନିତ୍ୟଂ ସଚ୍ଚିଦାନନ୍ଦ ବିଗ୍ରହ। ମଣିମାଙ୍କୁ ସତ୍ ଚିତ୍ ଆଉ ଆନନ୍ଦର ସ୍ୱରୂପ ହେଉଛନ୍ତି ଭଗବାନ ଜଗନ୍ନାଥ। ମଣିମାଙ୍କୁ ସଚ୍ଚିଦାନନ୍ଦ କୁହାଯାଏ। ଖାଲି ମହାପ୍ରଭୁଙ୍କ ସଚ୍ଚିଦାନନ୍ଦ ନୁହେଁ, ନାମ ରୂପ ଲୀଳା ଧାମ ଏ ଚାରିଟି ଯାକ କଥା ମଣିମାଙ୍କ ସହିତ ୟାକୁ ମଧ୍ୟ ସଚ୍ଚିଦାନନ୍ଦର ଆଖ୍ୟା ଦିଆଯାଇଛି। ଏମାନେ ମଧ୍ୟ ସଚ୍ଚିଦାନନ୍ଦ। ଯଦି ଚାରୋଟି ବସ୍ତୁ ଭିତରୁ ଆମେ ଗୋଟାକୁ ଜୀବନରେ ଗ୍ରହଣ କରିଛେ, ଆମେ ଜୀବନରେ ଆନନ୍ଦ ଲାଭ କରିପାରିବା, ଏଥିରେ ସାମାନ୍ୟ ସନ୍ଦେହ ନାହିଁ, ଦ୍ୱିଧା ନାହିଁ। ତେଣୁ ମଣିମା ହେଉଛନ୍ତି ଲୀଳାମୟ ନୀଳାଦ୍ରୀଶ। ମଣିମାଙ୍କର ଯଦି ଆମେ ନାମ ମାଧୁରୀକୁ ଲକ୍ଷ୍ୟ କରିବା, ମହାପ୍ରଭୁଙ୍କର ପ୍ରଥମ ନାଁ ହେଉଛି ଇନ୍ଦ୍ର ନୀଳମଣି, ଆଉ ମଣିମାଙ୍କର ଶାସ୍ତ୍ରୀୟ ନାଁ ହେଉଛି ପୁରୁଷୋତ୍ତମ। ବେଦ କହିଲେ, ଯଜୁର୍ବେଦର ପୁରୁଷ ସୂକ୍ତରେ ବେଦ କହିଲେ କି ମହାପ୍ରଭୁ ହେଉଛନ୍ତି ପୁରୁଷ। ସହସ୍ର ଶୀର୍ଷା ପୁରୁଷ ସହସ୍ରାର ସହସ୍ରିତା। ଭଗବାନ ଜଗନ୍ନାଥ ହେଉଛନ୍ତି ପୁରୁଷ। ପୁରୁ କହିଲେ ଶରୀରକୁ ବୁଝାଏ, ଶରୀରରେ ଯିଏ ବାସ କରନ୍ତି ସେ ହେଉଛନ୍ତି ପୁରୁଷ। ପୁରୁ ଶରୀର ହିଁ ତସ୍ମୈତି ଇତି ପୁରୁଷ। ମଣିମା ହେଉଛନ୍ତି ପୁରୁଷ। କିନ୍ତୁ ଭଗବତ ଗୀତା ଆଉ ପାଦେ ଆଗେଇ ଗଲେ, ନା ନା ନା, ଆମ ମହାପ୍ରଭୁ ଖାଲି ପୁରୁଷ ନୁହନ୍ତି, ଆମ ମହାପ୍ରଭୁ ପୁରୁଷୋତ୍ତମ। ଆମ ମହାପ୍ରଭୁ ହେଉଛନ୍ତି ପୁରୁଷ। ଯଦି ପୁରୁଷୋତ୍ତମ, ଯଦି ସାଧାରଣ ଆମମାନେ ହେଉଛେ ପୁରୁଷ, ଆମମାନଙ୍କ ଠାରୁ ଉତ୍ତମ ହେଉଛନ୍ତି ମହାପ୍ରଭୁ। ତେଣୁ ମଣିମାଙ୍କ ନାଁ ହେଉଛି ପୁରୁଷୋତ୍ତମ, ମନୁଷ୍ୟ ଠାରୁ ଉତ୍ତମ। ମଣିମା ଆମମାନଙ୍କ ଠାରୁ ଉତ୍ତମ, ଆମମାନଙ୍କଠୁ ଉତ୍ତମ ନୁହେଁ, ଆମମାନଙ୍କ ଠାରୁ ଉତ୍ତମ। ଯେଣୁ ମଣିମା ହେଉଛନ୍ତି ପୁରୁଷୋତ୍ତମ। ପୁଣି ସଂସ୍କୃତ ଭାଗବତ କହିଲେ ନା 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 ନା, ମଣିମା ଖାଲି ପୁରୁଷୋତ୍ତମ ନୁହନ୍ତି, ମଣିମା ପୁରୁଷୋତ୍ତମୋତ୍ତମ। ବ୍ୟାସ ଭଗବାନ ବ୍ୟାସ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ବ୍ୟାସ ମଧ୍ୟ ଏ ପ୍ରକାର ବର୍ଣ୍ଣନା କରିଛନ୍ତି ଦଶମ ସ୍କନ୍ଦରେ 89ତମ ଅଧ୍ୟାୟରେ ବ୍ୟାସ କହିଛନ୍ତି, ଦଦର୍ଶ ତଦଭାଗ ସୁତାସନ ସୁଖାସନ ବିଭଂ ମହାନୁଭାବଂ ପୁରୁଷୋତ୍ତମୋତ୍ତମଂ। ଆମ ମଣିମା ଖାଲି ପୁରୁଷୋତ୍ତମ ନୁହନ୍ତି, ପୁରୁଷୋତ୍ତମୋତ୍ତମ। ଯଦି ସାଧାରଣ ଦେବତାମାନେ ପୁରୁଷୋତ୍ତମ ହୁଅନ୍ତି, ଇଏ ମଣିମା ମହାପ୍ରଭୁ ତାଙ୍କଠାରୁ ଉତ୍ତମ। ଯେଣୁ ମଣିମାଙ୍କ ନାଁ ହେଉଛି ପୁରୁଷୋତ୍ତମ ତମ। ମଣିମା ହେଉଛନ୍ତି ପୁରୁଷୋତ୍ତମୋତ୍ତମ। କିନ୍ତୁ ଯେତେବେଳେ ଓଡ଼ିଆକୁ ପଚରାଗଲା କି ତୁ କହ ତୋ ଦିଅଁ କେମିତି, ଓଡ଼ିଆ କହୁଛି, ବେଦ କହୁଥାଏ ପୁରୁଷ ବୋଲିକି, ଗୀତାରେ ପୁରୁଷୋତ୍ତମ।
ପୁରୁଷୋତ୍ତମଠୁ ତୁକାଳେ ଉତ୍ତମ ଭାଗବତର ନିୟମ। ଆଉ ଓଡ଼ିଆ ଡାକେ କାଳିଆ, ନାକେ ନାକ ଗୁଣା ମୁଣ୍ଡେ ତ ଓଢ଼ଣା, ଏକି ପୁରୁଷ ପଣିଆ। ହୟ ମଣିମା, ବେଦ ଆପଣଙ୍କୁ କହୁଛି ପୁରୁଷ, ଗୀତା କହିଲେ ପୁରୁଷୋତ୍ତମ, ଭଗବତ ସଂସ୍କୃତ ଭାଗବତ କହିଲେ ପୁରୁଷୋତ୍ତମତମ। କିନ୍ତୁ ହେ ମଣିମା, ଆପଣ କହିଲେ ଆପଣ ନାକରେ ନାକ ଗୁଣା ପିନ୍ଧୁଛନ୍ତି ଆଉ ମୁଣ୍ଡରେ ଓଢ଼ଣା ପକାଉଛନ୍ତି। ମଣିମା ପ୍ରତିଦିନ ସକାଳ ଧୂପ ଆଉ ସନ୍ଧ୍ୟା ଧୂପରେ ଫେଟା ପହରଣା ପକେଇକି ମୁଣ୍ଡରେ ଓଢ଼ଣା ନାଇକିରି ବସିଥାନ୍ତି, ଆଉ ପ୍ରତ୍ୟେକ ଧୂପରେ ମଣିମାଙ୍କର ନାକରେ ନାକ ଗୁଣା ଲାଗି ହେଉଥାଏ। ଆଉ ଓଡ଼ିଆ ପଚାରିଲା କି ମଣିମା, ଆପଣ କହିଲେ ଆପଣ କି ଭଳିଆ ପୁରୁଷ, ନାକରେ ନାକ ଗୁଣା ପିନ୍ଧୁଛନ୍ତି ଆଉ ମୁଣ୍ଡରେ ଓଢ଼ଣା ନାଉଛନ୍ତି? ଭଗବାନ ହସିଦେଲେ ଆଉ କହିଲେ, ନାକରେ ନାକ ଗୁଣା ତ ସମସ୍ତେ ପିନ୍ଧୁଛନ୍ତି, ଆଉ ମୁଣ୍ଡରେ ଓଢ଼ଣା ନାଇବା ସେମିତି କୌଣସି ପୁରୁଷର ମାପକାଠି ନୁହେଁ, ପୁରୁଷତ୍ୱର ମାପକାଠି ନୁହେଁ। ନା ଠିକ୍ ଅଛି ମଣିମା, ନା ମୁଣ୍ଡରେ ଓଢ଼ଣା ନାଇବା କୌଣସି ପୁରୁଷର ମାପକାଠି ନୁହେଁ ଯେ, ହଉ ଏହା ଆପଣ କହିଲେ ଏହା ମୁଣ୍ଡରେ ଓଢ଼ଣା ନାଇବା କୌଣସି ପୁରୁଷତ୍ୱର ମାପକାଠି ନୁହେଁ ଯେ, ହେଲେ ପୁରୁଷତ୍ୱର ମାପକାଠି ହେଉଛି, ଆପଣ ଜାଣିଥିବେ ପୃଥିବୀରେ କୌଣସି ପୁରୁଷ କେତେବେଳେ ସନ୍ତାନ ପ୍ରସବ କରିପାରନ୍ତି ନାହିଁ, କାରଣ ପୁରୁଷର ଗର୍ଭାଶୟ ନାହିଁ। କିନ୍ତୁ ମଣିମା, ଆପଣ କି ଭଳିଆ ପୁରୁଷ ହେ, ଆପଣ ସନ୍ତାନ ପ୍ରସବ କରୁଛନ୍ତି? ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ରୂପରେ ରାମ, ସୁନା ଯୋଡ଼ା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ, କେ ବୁଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରସିଛୁ, ଦେବେ ହୋଇଛନ୍ତି ଭୋଳା। ହେ ମଣିମା ମହାବାହୁ, ଆପଣ କି ଭଳିଆ ପୁରୁଷ, ଆପଣ କେମିତି ପ୍ରସବ କରୁଛନ୍ତି? ଆପଣ ଦେଖିବେ ଜନ୍ମାଷ୍ଟମୀର ପୂର୍ବଦିନ ରାତିରେ ମଣିମା ଜେଉଠ ଭୋଗ ଖାଆନ୍ତି। କାହିଁ ମଣିମାଙ୍କୁ ପଚରା ହେଲା, କାହିଁ ଜେଉଠ ଖାଆନ୍ତି? ନା କାହିଁକି ଖାଏ? ନା ପ୍ରସବର ବେଦନାକୁ ଲାଘବ କରିବା ପାଇଁ ଆପଣ ଜେଉଠ ଭୋଗ ଖାଆନ୍ତି। ଆଉ ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିଲା ପରେ ମଣିମା ଆପଣ ନିଜେ ଦେବକୀ ରୂପରେ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଆଉ ଖାଲି ସେତିକି ନୁହେଁ, ରାମନବମୀ ଦିନ ମଧ୍ୟ ଆପଣ କୌଶଲ୍ୟା ରୂପରେ ରାମଙ୍କୁ, ଭଗବାନ ରାମଙ୍କୁ ଜନ୍ମ ଦିଅନ୍ତି। ଏବେ ଆପଣ କୁହନ୍ତୁ ତ କି ଭଳିଆ ପୁରୁଷ ଆପଣ? କୌଣସି ପୁରୁଷ କ'ଣ କେବେ ସନ୍ତାନ ପ୍ରସବ କରିପାରେ? କିନ୍ତୁ ଶ୍ରୀମନ୍ଦିର ବଡ଼ ମହାପ୍ରଭୁ ବଡ଼ ବିଚିତ୍ରତମ ଦିଅଁ ମଣିମା କୃଷ୍ଣଙ୍କୁ ଜନ୍ମ ଦିଅନ୍ତି ଦେବକୀ ଭାବରେ, କୌଶଲ୍ୟା ଭାବରେ ରାମଙ୍କୁ ମଧ୍ୟ ଜନ୍ମ ଦିଅନ୍ତି। ଖାଲି ସେତିକି ନୁହେଁ, ସୁନା ଜୁଡ଼ା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ। ମଣିମା, ଆପଣ କେବେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରକୁ ଯିବେ, ମଣିମା ଦକ୍ଷିଣ ପଟେ ବିରାଟ ଯୋଡ଼ା ବାନ୍ଧିଥାନ୍ତି। ଯେମିତି ସାଧାରଣ ଆମେ ନାରୀମାନେ ଯୋଡ଼ା ବାନ୍ଧନ୍ତି, ମଣିମା ମଧ୍ୟ ଯୋଡ଼ା ବାନ୍ଧିଥାନ୍ତି। ସେଥିରେ ସୁନା କିଆ ଖୋସା ହେଇଥାଏ। ସୁନା କିଆ ପରେ ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ। ଆପଣ ନାରୀ ମଣିମା, ଆପଣଙ୍କ ଠାରେ ସମସ୍ତ ନାରୀର ସ୍ୱଭାବ ଦେଖାଯାଉଛି, ଘଟିତ ହେଉଛି। ସେତିକି ନୁହେଁ, ମୋହିନୀ ଭାବରେ ମଧ୍ୟ ଆପଣ ମୋହିନୀ ରୂପ ଧାରଣ କରିଛନ୍ତି। ଆଉ ମଣିମା, ଶାସ୍ତ୍ର ମଧ୍ୟ ଆପଣଙ୍କୁ ବାରମ୍ବାର କହୁଛନ୍ତି ଶ୍ରୀକ୍ଷେତ୍ରେଷୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମଣିମା, ଏବେ ଆପଣ କୁହନ୍ତୁ ତ ଆପଣ କିଭଳିଆ ପୁରୁଷ? ଆଉ ଏସବୁକୁ ଶୁଣିଲା ପରେ ମହାପ୍ରଭୁ କହିଲେ, ଆରେ ମୋର ନାମ ମାଧୁରୀ ଅଛି, ମୁଁ ପୁରୁଷ, ପୁରୁଷୋତ୍ତମ, ପୁରୁଷୋତ୍ତମତମ। କିନ୍ତୁ ଓଡ଼ିଆ ହସିଦେଲା, ନା ମଣିମା, ଆପଣଙ୍କୁ ବେଦ ପୁରୁଷ କହିପାରେ, ଶାସ୍ତ୍ର ପୁରୁଷୋତ୍ତମ କହିପାରେ, ଭଗବତ ଗୀତା ପୁରୁଷୋତ୍ତମତମ କହିପାରେ, କିନ୍ତୁ ମୁଁ ଆପଣଙ୍କୁ ପୁରୁଷୋତ୍ତମ କହିବିନି, ମୁଁ ଆପଣଙ୍କୁ ମା ବୋଲି ସମ୍ବୋଧନ କରିବି। ଯେଣୁ ଆପଣଙ୍କ ପାଖରେ ସମସ୍ତ ପ୍ରକାର ନାରୀର ଗୁଣ ଘଟିତ ହେଇକିରି ଅଛି, ତେଣୁ ଆପଣ ଆମ ପାଇଁ ମା। ଏହା ଓଡ଼ିଆର ମତ, ଭାବର କଥା। କାରଣ ଆପଣ ଜାଣନ୍ତି ମା କାହାକୁ କୁହନ୍ତି? ଯିଏ ମାଗିବା ଆଗରୁ ଆଶୀର୍ବାଦ ଦିଏ ତାଙ୍କୁ ମା ବୋଲି କୁହାଯାଏ। ଆଉ ମଣିମା ମହାବାହୁ ନୀଳାଦ୍ରି କନ୍ଦରରେ ଆମକୁ ଏ ଓଡ଼ିଆ ଜାତିକୁ ମାଗିବା ଆଗରୁ ଆଶୀର୍ବାଦ ଦେଇଥାନ୍ତି, ସେଥିପାଇଁ ଆମେ ମଣିମାଙ୍କୁ ମା ବୋଲି ମଧ୍ୟ ସମ୍ବୋଧନ କରିପାରୁ। ଏହା ସ୍ୱୀକାର ଯୋଗ୍ୟ, ଗ୍ରହଣ ଯୋଗ୍ୟ। ସେତିକି ନୁହେଁ, ଶାସ୍ତ୍ର ମଧ୍ୟ କୁହନ୍ତି କି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଚ ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ହେ ମଣିମା ମହାବାହୁ, ଆପଣ ଏ ଓଡ଼ିଆ ଜାତି ପାଇଁ ମା। ଆଉ ମାର ତ ଅନେକ ସଂଜ୍ଞା ଅଛି, ତେଣୁ ମାଗିବା ଆଗରୁ ଆଶୀର୍ବାଦ କରେ ତାକୁ ଆମେ ମା କହୁ। ମଣିମା ଯେମିତି ମାଗିବା ଆଗରୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ତେଣୁ ଓଡ଼ିଆ ଜାତି ପାଇଁ ମଣିମା ମହାପ୍ରଭୁ ହେଉଛନ୍ତି ମା। ଏଥିରେ ଆମେ ଏକମତ, ଏହା ଗ୍ରହଣଯୋଗ୍ୟ।
ମା ଯେମିତି ସନ୍ତାନର ପେଟର ଭୋକକୁ ବୁଝିପାରେ, ମଣିମା ମହାବାହୁ ମଧ୍ୟ ଏ ଓଡ଼ିଆ ଜାତିର ପେଟର ଭୋକକୁ ବୁଝିପାରୁଥିବା ଠାକୁରଟେ ମୋ ମହାପ୍ରଭୁ। ଏ ଓଡ଼ିଆ ଜାତିର ଗୋଟିଏ ଦାୟଦ ଯଦି ଭୋକରେ ରୁହେ ନା, ମଣିମା ତାକୁ ମଧ୍ୟ ଭୋକରେ ରଖନ୍ତିନି, ଆପଣାର ସୁନା ଥାଳି ବଢ଼ାଉଥିବା କାଳିଆଠାକୁର ସିଏ। ତେଣୁ ଓଡ଼ିଆ ଜାତି ର ମା ମଧ୍ୟ ମହାପ୍ରଭୁ, ବାପା ମଧ୍ୟ ମହାପ୍ରଭୁ, ଭାଇ ମଧ୍ୟ ମହାପ୍ରଭୁ, ଓଡ଼ିଆର ଗେହ୍ଲା ପୁଅ ମଧ୍ୟ କାଳିଆ। ତେଣୁ ଓଡ଼ିଆ ଜାତି ପାଇଁ ଜଗନ୍ନାଥ ହେଉଛନ୍ତି ମା, ଏହା ଗ୍ରହଣୀୟ ଯୋଗ୍ୟ। ଜୟ ଜଗନ୍ନାଥ।